ମାଲବାହୀ ଟ୍ରେନ୍ ଯାଉଥିବା ସମୟରେ ରେଲୱେ ଟ୍ରାକ୍ ଉପରକୁ ପଥର ଖସିଛି। କିରୁଣ୍ଡଲ କୋତାବଲସା ରେଳପଥର ବିଶାଖାପାଟଣା ନିକଟସ୍ଥ ତଏଡା ଓ ଚିରୁପାଲ୍ଲି ମଝିରେ ଏହି ଘଟଣା ଘଟିଛି। କିରୁଣ୍ଡଲ ବିଶାଖାପାଟଣା ଟ୍ରେନ୍ ବାତିଲ ହୋଇଛି। ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ପହଞ୍ଚିଥିବା ବେଳେ ଜାରି ରହିଛି ଉଦ୍ୟମ, କିଭଳି ରେସ୍କ୍ୟୁ କରାଯାଇପାରିବ। ଅପରାହ୍ନ ସୁଦ୍ଧା ରେଳ ଚଳାଚଳ ସ୍ୱାଭାବିକ ହେବାର ଆକଳନ କରାଯାଉଛି। କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ଅଧିକ ସୂଚନା ଏ ବାବଦରେ ଦେବା ପାଇଁ ତ୍ରିଲୋଚନ ଆମର ପ୍ରତିନିଧି ମୋ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ତ୍ରିଲୋଚନ, ରେଳ ଧାରଣା ଉପରେ ପଥର ଖସିଛି, କେଉଁ ଜାଗାରେ ନିର୍ଦ୍ଦିଷ୍ଟ ଭାବରେ ହୋଇଛି ଏବଂ ଏଠି ପଥର ଖସିବା ଯୋଗୁଁ କେଉଁ ବାଟକୁ ଦେଇ ଯାଉଥିବା ରେଳ ଚଳାଚଳ ଗୁଡ଼ିକ ଏବେ ବାଧାପ୍ରାପ୍ତ ହୋଇଛି? ଆହୁରି କେତେ ସମୟ ଲାଗିଯିବ ସମ୍ପୂର୍ଣ୍ଣ ଭାବରେ ସ୍ଥିତି ସ୍ୱାଭାବିକ ହେବା ପାଇଁ, କାଢ଼ିବା ପାଇଁ ପଥରକୁ?
ଦେଖନ୍ତୁ, ଯଦି କହିପାରିବା, କିରଣ୍ଡଳ କୋତାବାଲସା ରେଳପଥର ବିଶାଖାପାଟଣା, ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ନିକଟସ୍ଥ ତୟା ଓ ତିରୁପାଲି ମଝିରେ ଘଟଣା ଘଟିଛି। ଭୋର ସମୟରେ ଯେତେବେଳେ ମାଲବାହୀ ଟ୍ରେନ ଯାଉଥିଲା, ହଠାତ୍ ବଡ ପଥର ଖସି ଆସିଥିଲା, ଯାହାଫଳରେ ଟ୍ରେନରେ କିଛି କୌଣସି।